ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଆମ ରାଜ୍ୟରେ ଚାଷ ହେଉଥିବା ବିଭିନ୍ନ ତୈଳବୀଜ ଫସଲମାନଙ୍କ ମଧ୍ୟରୁ ରାଶି ହେଉଛି ଗୋଟିଏ। ରାଶି ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ରାଶିକୁ ଆମ ରାଜ୍ୟରେ ବର୍ଷା, ଶୀତ ଏବଂ ଗ୍ରୀଷ୍ମ ଋତୁରେ ଚାଷ କରାଯାଇଥାଏ। ଏହି ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ଉନ୍ନତ କିସମ ବ୍ୟବହାର କରି ଉନ୍ନତ ପ୍ରଣାଳୀରେ ଚାଷ କରିବା ଆବଶ୍ୟକ। ତେଣୁ ସଠିକ୍ କିସମ ଚୟନ, ସମନ୍ୱିତ ଖାଦ୍ୟସାର ଓ ଜଳ ପରିଚାଳନା, ରୋଗ ପୋକ ପରିଚାଳନା ଏବଂ ଅନ୍ୟାନ୍ୟ କୃଷି ପଦ୍ଧତି ସମ୍ପର୍କରେ ଜାଣିବା ଏକ ଏହି ପ୍ରସ୍ତୁତିରେ।
ରାଶି ଏକ ତୈଳବୀଜ ଜାତୀୟ ଫସଲ। ଏହି ରାଶି ଫସଲକୁ ସାଧାରଣତଃ ବର୍ଷା ଋତୁରେ ଏବଂ ଶୀତ ଋତୁରେ ଏବଂ ଗ୍ରୀଷ୍ମ ଋତୁରେ ଚାଷ କରାଯାଇଥାଏ। ଯେହେତୁ ଏହା ଏକ ଉଷ୍ମମଣ୍ଡଳୀୟ ତୈଳବୀଜ ଜାତୀୟ ଫସଲ, ଏହାକୁ ଯଦି ବର୍ଷା ଦିନରେ ଏବଂ ଗ୍ରୀଷ୍ମ ଋତୁରେ ବା ଖରା ଦିନରେ ଚାଷ କରାଯିବ, ତେବେ ଆମେ ଅଧିକ ଅମଳ ପାଇବା ସହିତ ଅଧିକ ଉତ୍ପାଦନ ପାଇପାରିବା। ତେବେ ରାଶି ଫସଲ ଚାଷ କରିବା ପାଇଁ ନିଗିଡ଼ା ଦୋରସା କିମ୍ବା ବାଲିଆ ଦୋରସା ମାଟି ଉପଯୁକ୍ତ। ଏହା ଏକ ତୈଳବୀଜ ଜାତୀୟ ଫସଲ ହୋଇଥିବାରୁ ଏହା ଅମ୍ଳ ମାଟିରେ କମ୍ ଉତ୍ପାଦନ ଦିଏ ଏବଂ ମାଟିରେ ଯଦି ଗନ୍ଧକର ଅଭାବ ରହିଥାଏ, ତେବେ ଉତ୍ପାଦନ ବା ତୈଳାଂଶ ହ୍ରାସ ପାଇଥାଏ। ସାଧାରଣତଃ ରାଶି ଚାଷ କରିବାକୁ ହେଲେ ବୈଜ୍ଞାନିକ ପ୍ରଣାଳୀରେ ଭଲ ଭାବରେ ଚାଷ କରିବାକୁ ପଡ଼ିବ। ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ରାଶି ଚାଷ କରିବା, ତେବେ ଅତି କମ୍ ଖର୍ଚ୍ଚରେ ଆମେ ରାଶି ଫସଲରୁ ଅଧିକ ଉତ୍ପାଦନ ପାଇବା ସହିତ ଅଧିକ ଲାଭବାନ ହେଇପାରିବା। ଯେହେତୁ ରାଶି ଏକ ଉଷ୍ମମଣ୍ଡଳୀୟ ଫସଲ, ତେବେ ଆକୁ ଆମେ ଯଦି ଗ୍ରୀଷ୍ମ ଋତୁରେ ଚାଷ କରିବା, ତେବେ ଏଠାରୁ ମଧ୍ୟ ଅଧିକ ଉତ୍ପାଦନ ଏବଂ ଲାଭ ପାଇପାରିବା। ସେଥିପାଇଁ ଆମକୁ ମାଟି ପ୍ରସ୍ତୁତି ଠିକ୍ ଭାବରେ କରିବାକୁ ପଡ଼ିବ। ଯେହେତୁ ରାଶିର ଦାନା ବହୁତ ଛୋଟ ବା ବିହନର ଆକାର ବହୁତ ଛୋଟ, ତେଣୁ ମାଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରିବା ଦରକାର। ଗୁଣ୍ଡ ଚାଷ କରିବା ଦ୍ୱାରା ମାଟିର ଠିକ୍ ପ୍ରସ୍ତୁତ ହୋଇଥାଏ ଏବଂ ଶେଷ ଓଡ଼ ଚାଷ ସମୟରେ ଆମକୁ ହେକ୍ଟର ପ୍ରତି 5 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମିଶାଇବା ଦରକାର। ତେବେ ରାଶି ଚାଷ କରିବାକୁ ହେଲେ ଆମକୁ ସର୍ବପ୍ରଥମେ ବିହନ ଚୟନ କରିବାକୁ ପଡ଼ିବ। ଆମ ଓଡ଼ିଶାର ଜଳବାୟୁରେ ଅନେକ କିସମ ରାଶି ମିଳୁଅଛି, ଯେଉଁଗୁଡ଼ିକ ପ୍ରାୟ 75ରୁ 80 ଦିନ ମଧ୍ୟରେ ଅମଳ ହୁଅନ୍ତି ଏବଂ ପ୍ରତି 1 କେଜି ବିହନରୁ ପ୍ରାୟ ଶତକଡ଼ା 50 ଭାଗ ହାରାହାରି ଆମର ତେଲ ମିଳିଥାଏ। ତେଣୁ ଯେଉଁ ଭଲ କିସମ ଗୁଡ଼ିକ ଆମ ଓଡ଼ିଶା ଜଳବାୟୁ ପାଇଁ ଭଲ, ସେଗୁଡ଼ିକ ହେଲା ବିନାୟକ, କନକ, କଳିକା, ଉଷା, ଉମା, ନିର୍ମଳା ଏବଂ ପ୍ରାଚୀ। ତେବେ ନିର୍ମଳା କିସମ ଯେଉଁ ରାଶି ରହିଛି, ଏହାର ମଞ୍ଜିର ଦାନା ଦେଖିବାକୁ ଧଳା, ଅପେକ୍ଷାକୃତ ଲୋକମାନଙ୍କ ଦ୍ୱାରା ଆଦୃତ। ଏହି ସମସ୍ତ କିସମ ପ୍ରାୟତଃ 7 କୁଇଣ୍ଟାଲରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ପ୍ରତି ହେକ୍ଟରକୁ ଅମଳ ଦେଇଥାନ୍ତି। ପ୍ରତି ହେକ୍ଟର ରାଶି ଚାଷ କରିବାକୁ ହେଲେ ଆମକୁ 7 କିଲୋ ବିହନର ଆବଶ୍ୟକତା ରହିଛି ଏବଂ 7 କିଲୋ ବିହନକୁ ସର୍ବପ୍ରଥମେ ଆମକୁ ବିହନ ଉପଚାର କରିବା ଦରକାର। ବିହନକୁ ବିଶୋଧନ କରିବାକୁ ହେଲେ ଆମକୁ ପ୍ରତି କିଲୋ ବିହନରେ 3 ଗ୍ରାମ କାପ୍ଟାନ କିମ୍ବା ଥାରାମ ବା 1.5 ଗ୍ରାମ ଭିଟାବାକ୍ସ ପାୱାରରେ ମଞ୍ଜିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ଆମେ ମୁଖ୍ୟ ଜମିରେ ବୁଣିବା ଦରକାର। ବୁଣିବା ସମୟରେ ଆମର ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ବା 1 ଫୁଟ ଏବଂ ଗଛକୁ ଗଛ 10 ସେଣ୍ଟିମିଟର ରଖିବା ଉଚିତ। ଏହିଭଳି ଭାବରେ ଯଦି ଆମେ ଧାଡ଼ି ବୁଣା କରିବା, ତାହେଲେ ଆମର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଠିକ୍ ଭାବରେ ହୋଇପାରିବ। ଘାସ ବଛାବଛି ଏବଂ ରୋଗ ପୋକ ନିୟନ୍ତ୍ରଣ ମଧ୍ୟ ଠିକ୍ ଭାବରେ କରାଯାଇପାରିବ। ତେବେ ଆମର ଜମି ପ୍ରସ୍ତୁତି କରିସାରିଲା ପରେ, ବିହନକୁ ବିଶୋଧନ କରିସାରିଲା ପରେ ଆମେ ଜମିରେ ବୁଣିବା ଉଚିତ। ଲକ୍ଷ୍ୟ ରଖିବା ଉଚିତ, ଯେତେବେଳେ ଆମେ ମଞ୍ଜି ବୁଣିବା, ଯେମିତି ମଞ୍ଜି ଅତି କମ୍ରେ 2ରୁ 3 ସେଣ୍ଟିମିଟର ଭିତରେ ରହିବ। କାରଣ ଯଦି ଜମିରେ ବିହନଟି 5 ସେଣ୍ଟିମିଟର ବହୁତ ତଳକୁ ଚାଲିଯାଏ, ତାହେଲେ ଗଜା ହେବା ଟିକେ ଅସୁବିଧା ହୁଏ। ତେଣୁ ତାକୁ ଭଲ ଭାବରେ ବୁଣି ସାରିଲା ପରେ ତା ଉପରେ ମଇ ଦେଇ, ସାମାନ୍ୟ ହାଲକା ମଇ ଦେଇ ତାକୁ ମଞ୍ଜିକି ମାଟିରେ ମିଶାଇ ଦେବା ଦରକାର। ଏଥିରେ ସାର ପରିଚାଳନା ଆମର ଠିକ୍ ଭାବରେ ହେବା ଦରକାର। ରାଶି ଫସଲ ଯେଉଁ ଚାଷ କରାଯାଏ, ପରୀକ୍ଷା କରି ଦେଖାହେଇଛି, ପ୍ରତି ହେକ୍ଟର ଜମିରୁ ଯଦି 10 କୁଇଣ୍ଟାଲ ବା 1 ଟନ୍ ଯଦି ରାଶି ଉତ୍ପାଦନ ହୁଏ, ତାହେଲେ ଏହା ମାଟିରୁ ପ୍ରାୟ 52 କିଲୋଗ୍ରାମ ଯବକ୍ଷାରଜାନ, 23 କିଲୋଗ୍ରାମ ଫସ୍ଫରସ୍ ଏବଂ 64 କିଲୋଗ୍ରାମ ପଟାସ ସାର ଟାଣିଥାଏ।
ତେଣୁ ମାଟି ପରୀକ୍ଷା କରିକି ଆମେ ସାର ପ୍ରୟୋଗ କରିବା ଉଚିତ। ମାଟି ପରୀକ୍ଷା ନ କରାଯାଇଥିଲେ ଆମକୁ ହେକ୍ଟର ପ୍ରତି 30 କିଲୋ ଯବକ୍ଷାରଜାନ, 20 କିଲୋ ଫସ୍ଫରସ୍, 20 କିଲୋ ପଟାସ ସାର ପ୍ରୟୋଗ କରିବାକୁ ହେବ। ଶେଷ ଓଡ଼ ଚାଷ ସମୟରେ ଆମେ 5 ଟନ୍ ସଢ଼ା ଗୋବର ଖତ ସହିତ 20 କିଲୋଗ୍ରାମ ଫସ୍ଫରସ୍ ଏବଂ 20 କିଲୋ ପଟାସକୁ ମୂଳ ସାର ହିସାବରେ ଆମେ ପ୍ରୟୋଗ କରିଦେବା ଉଚିତ। ଯବକ୍ଷାରଜାନ ସାର ଯେଉଁ ଆମେ ହେକ୍ଟର ପ୍ରତି 30 କିଲୋଗ୍ରାମ ପ୍ରୟୋଗ କରିବା, ତାର ଅର୍ଦ୍ଧେକ ବା 15 କିଲୋଗ୍ରାମ ମୂଳ ସାର ହିସାବରେ ପ୍ରୟୋଗ କରିବା ଉଚିତ। ଏବଂ ରାଶି ଗଜା ହେବାର 21 ଦିନ ପରେ ଯେତେବେଳେ ଆମର ବଛାବଛି ହେବ, ସେହି ସମୟରେ ଅବଶିଷ୍ଟ 15 କିଲୋଗ୍ରାମ ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ। ବୁଣି ସାରିଲା ପରେ ଯେତେବେଳେ ରାଶି ଗଜା ହେବ, ଆମେ 20ରୁ 21 ଦିନରେ ଦେଖିବା ଯଦି ଗଛ ବହଳିଆ ହେଇଯାଇଛି, ବଛାବଛି କଲା ସମୟରେ ଅଧିକା ଗଛକୁ ଓପାଡ଼ି ଦେବା ଦରକାର। ତେବେ ରାଶି ଫସଲରେ ଦେଖାଯାଏ ଯେ ଘାସ ସମସ୍ୟା ଦେଖାଯାଏ। ଯଦି ଆମେ ମଜୁରିଆ ଲଗାଇକି ରାଶି ଫସଲରେ ଘାସ ନିୟନ୍ତ୍ରଣ କରିବା, ତେବେ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତେଣୁ ଯେତେବେଳେ ଆମେ ଗଛ ପତଳା କରିବା କିମ୍ବା ଆମର ଘାସ ବଛାବଛି କରିବା, ସେଇଗୁଡ଼ିକୁ ଦୃଷ୍ଟିରେ ରଖି ଆମର ବଜାରରେ ବର୍ତ୍ତମାନ ରାସାୟନିକ ଘାସମରା ଔଷଧ ମିଳୁଅଛି। ସେଥିରୁ ଗୋଟିଏ ହେଲା ଭଲ ଭାବରେ କୁଇଜାଲଫ ଇଥାଇଲ୍ ବା ଟାର୍ଗା ସୁପର। ଆମର ହେକ୍ଟର ପ୍ରତି 1 ଲିଟର ଟାର୍ଗା ସୁପରକୁ 500 ଲିଟର ପାଣିରେ ମିଶାଇ ରାଶି ଗଜା ହେବାର 15ରୁ 20 ଦିନ ମଧ୍ୟରେ ବା ଯେତେବେଳେ ଘାସ ଗୁଡ଼ିକ 2ରୁ 3 ପତ୍ର ହେଇଥିବ, ସେହି ସମୟରେ ଯଦି ଆମେ ସିଞ୍ଚନ କରିଦେବା, ତେବେ ରାଶି ଫସଲର କୌଣସି କ୍ଷତି ହେବ ନାହିଁ। ରାଶି ଫସଲ ମଧ୍ୟରେ ଯେଉଁ ମୁଥା ଜାତୀୟ କିମ୍ବା ଘାସ ଜାତୀୟ ସମସ୍ତ ପ୍ରକାର ଘାସ ନିୟନ୍ତ୍ରଣ ହୋଇପାରିବ। ଯଦି ଘାସ ନିୟନ୍ତ୍ରଣ ଠିକ୍ ଭାବରେ ହୋଇପାରିବ, ତାହେଲେ ରାଶି ଫସଲରୁ ଆମେ ଅଧିକ ଆମଦାନୀ ପାଇପାରିବା। ତେବେ ବର୍ଷା ଦିନିଆ ରାଶି ଫସଲରେ ସାଧାରଣତଃ ଜଳସେଚନର ଆବଶ୍ୟକତା ପଡ଼ିନଥାଏ। ଖରାଟିଆ ରାଶି ଫସଲରେ 2ରୁ 4 ଥର ଅତି କମରେ ଜଳସେଚନ କରିବା ଦରକାର। ରାଶି ଫସଲ ସାଧାରଣତଃ 25 ସେଣ୍ଟିମିଟର ଜଳର ଆବଶ୍ୟକତା କରିଥାଏ। ଆମ ଜମିର ବତରକୁ ଦେଖି ଆମକୁ ତାର ଯେଉଁ ସଙ୍କଟ ସମୟ ରହିଛି, ଯେତେବେଳେ ଆମେ ବଛାବଛି କରିବା ଏବଂ ତାପରେ ଯେତେବେଳେ ରାଶି ଫସଲରେ ଫୁଲ ଧରେ, ସେହି ସମୟରେ ଅତି କମରେ 2ରୁ 4 ଥର ଜଳସେଚନ କଲେ ରାଶି ଫସଲର କୌଣସି ଅସୁବିଧା ହୁଏ ନାହିଁ, ଅମଳ ଅଧିକ ଦେଖାଯାଏ। ତେବେ ରାଶି ଫସଲରେ ଆମର ଏହା ଏକ ତୈଳଜାତୀୟ ଫସଲ ହେଇଥିବାରୁ ଯଦି ଦରକାର ପଡ଼େ, ମାଟିର ଅମଳ ପରିମାଣ ଯଦି ଅଧିକ ରହିଥାଏ, ସେଭଳି କ୍ଷେତ୍ରରେ ଆମେ ହେକ୍ଟର ପ୍ରତି 250 କିଲୋଗ୍ରାମ ଜିପ୍ସମ୍ ସାର ମଧ୍ୟ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଆମେ ରାଶିରେ ଯେଉଁ ତେଲ ଅଂଶ ବୃଦ୍ଧି ହେବ ଏବଂ ରାଶିର ଦାନା ବଡ଼ ହେବ। ରାଶି ଫସଲରେ ପ୍ରାୟତଃ ରୋଗ ପୋକ ଦେଖାଯାଏନି। କେବଳ ରୋଗ ହିସାବରେ ଏକ ଫାଇଲୋଡ଼ି ଗୋଟେ ମାଇକୋପ୍ଲାଜମା ଜନିତ ରୋଗ ଦେଖାଯାଏ, ଯାହାକୁ ଆମେ କହୁ ରାଶିରେ ଅଣ୍ଡିରା ଗଛ ହୋଇଗଲା ବୋଲି। ଏଥିରେ ଉପର ପତ୍ର ମୋଚା ମୋଚା ହେଇଯାଇଥାଏ। ତାକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଔଷଧ ସିଞ୍ଚନ କରିବାକୁ ପଡ଼ିବ। ଔଷଧ ଥାୟାମେଥୋକ୍ଜାମ୍ ଔଷଧ ଆମେ ବ୍ୟବହାର କଲେ ରାଶି ଫସଲରେ ଫାଇଲୋଡ଼ି ବା ମାଇକୋପ୍ଲାଜମା, ଯେଉଁଟା ଗୋଟିଏ ପୋକରୁ ଫସଲରୁ ଆଉ ଗୋଟେ ଫସଲକୁ ପୋକ ଦ୍ୱାରା ବ୍ୟାପିଥାଏ, ତାକୁ ଆମେ ନିୟନ୍ତ୍ରଣ କରିଲେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ଏ ଫଳବିନ୍ଧା ପୋକ ରାଶି ଫସଲରେ ଦେଖାଯାଇଥାଏ। ଫଳବିନ୍ଧା ପୋକ ବା କ୍ୟାପସୁଲ ବୋରର, ତାକୁ ଯଦି ଆମେ ଠିକ୍ ଭାବରେ ଠିକ୍ ସମୟରେ ନିୟନ୍ତ୍ରଣ କରିଦେବା, ତାହେଲେ ଏଥିରୁ କୌଣସି ହାନି ହୋଇନଥାଏ। ସେଥିପାଇଁ ଆମକୁ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼ ଯେଉଁ ରାସାୟନିକ ଔଷଧ ମିଳୁଛି, ତାହାକୁ ଗୋଟେ ହେକ୍ଟର ପାଇଁ 1 ଲିଟରକୁ ଆମେ ଯଦି 500 ଲିଟର ପାଣିରେ ମିଶାଇ ଦରକାର ପଡ଼ିଲେ ଯଦି ସିଞ୍ଚନ କରିଦେବା, ତାହେଲେ ଏ ଯେଉଁ ରାଶି ଫସଲରେ ଯେଉଁ ଫଳବିନ୍ଧା ପୋକ ଯେଉଁ ଦେଖାଯାଏ, ତାହାକୁ ଆମେ ନିୟନ୍ତ୍ରଣ କରିପାରିବା। ଠିକ୍ ଭାବରେ ଯଦି ଆମେ ରାଶି ଫସଲକୁ ବୈଜ୍ଞାନିକ ପ୍ରଣାଳୀରେ କରିବା, ତାହେଲେ ବର୍ଷା ଦିନିଆ ରାଶି ଫସଲରୁ ହେକ୍ଟର ପ୍ରତି 7ରୁ 8 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳୁଥିବା ବେଳେ ଖରାଟିଆ ରାଶି ଫସଲରୁ ଆମେ ପ୍ରାୟ 10ରୁ 11 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା ଏବଂ ଲାଭବାନ ହେଇପାରିବା।
ଆମ ଦେଶ ଜନସଂଖ୍ୟାରେ 70 ଭାଗ ଲୋକ ଗାଁ ଗହଳିରେ ବାସ କରନ୍ତି। ଏମାନେ ମୁଖ୍ୟତଃ କୃଷି ଉପରେ ନିର୍ଭର କରନ୍ତି। ଚାଷ କାର୍ଯ୍ୟ, ମାଲ ପରିବହନ ପାଇଁ ଚାଷୀମାନେ ବଳଦ ଉପରେ ନିର୍ଭର କରିଥାନ୍ତି। ଚାଷୀମାନେ ଯଦି ଉନ୍ନତ ପ୍ରଜାତିର ବଳଦ ଚୟନ କିପରି କରିବେ, ସେ ବିଷୟରେ ଜାଣିବା ରଖିବା ଦରକାର। ତାହେଲେ ଆଜି ଆସନ୍ତୁ ଜାଣିବା ଉନ୍ନତ ପ୍ରଜାତିର ବଳଦ ଚୟନ ବିଷୟରେ।
ଆମ ରାଜ୍ୟରେ ସାଧାରଣତଃ ଦୁଇ ପ୍ରକାର ବଳଦ ଦେଖାଯାଆନ୍ତି। ଗୋଟେ ହେଲା ଛୋଟ, ଆଉ ଗୋଟେ ହେଲା ମଝିଆଳି ବଳଦ। ଯେଉଁ ବଳଦର ଓଜନ 1.5 କୁଇଣ୍ଟାଲରୁ ଆରମ୍ଭ କରି 3 କୁଇଣ୍ଟାଲ ପର୍ଯ୍ୟନ୍ତ ହୋଇଥାଏ, ସେମାନଙ୍କୁ ଆମେ ଛୋଟ ବଳଦ ହିସାବରେ ନେଇଥାଉ ଏବଂ ଯେଉଁ ବଳଦଙ୍କର ଓଜନ 3 କୁଇଣ୍ଟାଲରୁ 5 କୁଇଣ୍ଟାଲ ପର୍ଯ୍ୟନ୍ତ ହୋଇଥାଏ, ସେମାନଙ୍କୁ ମଝିଆଳି ବଳଦ ହିସାବରେ ନେଇଥାଉ। ଆମ ରାଜ୍ୟରେ ସାଧାରଣତଃ ପ୍ରାୟ 70ରୁ 80 ଭାଗ ଚାଷୀ ହେଉଛନ୍ତି ଛୋଟ ଚାଷୀ ବା ନାମମାତ୍ର ଚାଷୀ, ଯେଉଁମାନେ କି ବଳଦ ଉପରେ ନିର୍ଭର କରି ତାଙ୍କର କୃଷି କାର୍ଯ୍ୟ କରିଥାନ୍ତି। ଚାଷୀ ଭାଇମାନେ ଯେଉଁ କାମରେ ଲଗାନ୍ତି, ସେମାନେ ବିଭିନ୍ନ ସମୟରେ ହାଟରୁ, ବଜାରରୁ ବା ବିଭିନ୍ନ ଗାଁ ମାନଙ୍କରୁ କିଣିଥାନ୍ତି। ଏହି ବଳଦ କିଣିଲା ବେଳେ କେତୋଟି ବିଷୟ ପ୍ରତି ବା କେତୋଟି ଦିଗ ପ୍ରତି ବିଶେଷ ନଜର ଦେବାକୁ ପଡ଼ିଥାଏ, ନଚେତ୍ ବେଳେବେଳେ ଠକାମିର ଶିକାର ହେବାକୁ ପଡ଼େ। ଆଜିକାଲି ସାଧାରଣତଃ ବଳଦ ଚାଷ କମିଗଲାଣି, ଯେହେତୁ କୃଷି ଯାନ୍ତ୍ରିକରଣ କିଛି ଆଗେଇ ଚାଲିଛି। କିନ୍ତୁ ଦେଖିବାକୁ ଗଲେ ଯେଉଁମାନଙ୍କ ପାଖରେ 5ରୁ 6 ଏକର ଜମି ଅଛି, ସେମାନେ ଯଦି ଚାହିଁବେ ବଳଦ ଦ୍ୱାରା କିଛି ଉନ୍ନତ କୃଷି ଯନ୍ତ୍ରପାତି ବ୍ୟବହାର କରି ଆରାମରେ ବର୍ଷଯାକ ଦୁଇଥର ବଳଦ ଦ୍ୱାରା ସେମାନେ ଚାଷ କରି ଉପକୃତ ହୋଇପାରିବେ। ତା ମାଧ୍ୟମରେ ଅନେକ ଉନ୍ନତ ବଳଦ ଟଣା ଯନ୍ତ୍ରପାତି ବାହାରିଲାଣି, ଯେପରିକି ଆପଣଙ୍କର କାଦୁଅ କରା ଯନ୍ତ୍ର, ଏକ ଧାଡ଼ିଆ, ତିନି ଧାଡ଼ିଆ ଏବଂ ପାଞ୍ଚ ଧାଡ଼ିଆ ମଞ୍ଜି ବୁଣା ଯନ୍ତ୍ର, ଅନ୍ୟାନ୍ୟ ଆଳୁ ଖୋଳା ଯନ୍ତ୍ର, ଚିନାବାଦାମ ଖୋଳା ଯନ୍ତ୍ର, ଧାନ ରୁଆ ଯନ୍ତ୍ର ମଧ୍ୟ ବାହାରିଲାଣି। ତେଣୁ ସେଗୁଡ଼ିକ ବ୍ୟବହାର ଯଦି କରିବେ, ବଳଦ ଦ୍ୱାରା ଚାଷ କଲେ ମଧ୍ୟ ଏହା ପାଖ ପାୱାର ଟିଲର ଚାଷ ସହିତ ସମାନ ହେବ ଏବଂ ବଳଦର ଯେଉଁ ବ୍ୟବହାର ବର୍ତ୍ତମାନ ହେଇଛି, ତା ଦ୍ୱାରା ଏ ବଳଦର ବ୍ୟବହାର ବଢ଼ିପାରିବ। ଏବଂ ଆମେ ଯଦି ବର୍ଷକୁ ବଳଦକୁ ବିଭିନ୍ନ କାର୍ଯ୍ୟରେ ଏହି ଉନ୍ନତ ଯନ୍ତ୍ରପାତି ମାଧ୍ୟମରେ 300 ଘଣ୍ଟା ବା ତଦୁର୍ଦ୍ଧ୍ୱ ତାଙ୍କୁ ଉପଯୋଗ କରିପାରିବା, ତାହେଲେ ବଳଦ ଚାଷ ମଧ୍ୟ ଅନେକ ପରିମାଣରେ ଲାଭବାନ ହୋଇପାରିବ। ତେବେ ଆସନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ଆମେ କିଭଳି ଭାବରେ ଭଲ ବଳଦ ବାଛିକି କିଣିବା। ବଳଦ କିଣିଲା ବେଳେ ଆମକୁ କେତୋଟି କଥା ଦେଖିବାକୁ ପଡ଼ିବ। ପ୍ରଥମେ ବଳଦର ବୟସ। ବଳଦ କାମ କରିବା ପାଇଁ ଉପଯୋଗୀ ହେବା ପାଇଁ ପାଖାପାଖି 3ରୁ 4 ବର୍ଷ ବୟସ ଲାଗେ। ସେହି ସମୟ ଭିତରେ ସେମାନଙ୍କୁ ବିଭିନ୍ନ ପ୍ରକାର କାମ ଶିକ୍ଷା ଦିଆଯାଏ ଏବଂ ସେମାନେ କାମ କରିବା ପାଇଁ ସକ୍ଷମ ହୋଇଥାନ୍ତି। ତେବେ ବଳଦର ବୟସ ଜାଣିବା ପାଇଁ ତାଙ୍କର ଦାନ୍ତ ଉଠା ଏକ ବିଶେଷ ମାଧ୍ୟମ। ଆମେ ଯଦି ତାଙ୍କର ଦାନ୍ତ ଦେଖିବା, ତାହେଲେ ତାଙ୍କର ବୟସ କେତେ ତାହା ଜାଣିପାରିବା। ସାଧାରଣତଃ 3 ବର୍ଷ ବୟସ ବେଳକୁ ତାଙ୍କର କ୍ଷୀରପିଆ ଦାନ୍ତ ଗୁଡ଼ିକ ଖସିଯାଇ ଦୁଇଟି ଆଗ ଦାନ୍ତ ଉଠିଥାଏ ଏବଂ 4 ବର୍ଷ ବେଳକୁ ପାଖାପାଖି ଚାରୋଟି ଦାନ୍ତ ଉଠେ। 6 ବର୍ଷ ବୟସ ବେଳକୁ ପ୍ରାୟ 8ଟି ଯାକ ଦାନ୍ତ ଉଠି ଯାଇଥାଏ। ତେଣୁ ଏ ଦାନ୍ତ ଗଣି ବା ଦେଖି ଆମେ ତାର ବୟସ ଅନୁମାନ କରିପାରିବା। ତା ଛଡ଼ା ବଳଦ କିଣିଲା ବେଳେ ତାଙ୍କର ଶାରୀରିକ ଗଠନ ଆଉ କେତେକ ବିଶେଷ ଗୁଣ ପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ବଳଦ ଦେଖିବା ଠିଆ ହେଉଥିବା ସମୟରେ ଏହା ବିଶେଷ ଭାବରେ ବିଭିନ୍ନ ଦିଗକୁ ଚାହିଁ ରହୁଥିବ, ଟିକେ ଆଲର୍ଟ ରହୁଥିବ, ମୁଣ୍ଡଟିକୁ ତାର ଦେହଠାରୁ ଉପରକୁ ଟେକି ରଖୁଥିବ। ଏ ଗୋଟେ ହେଲା ଭଲ ଲକ୍ଷଣ। ତା ଛଡ଼ା ଅନ୍ୟ କେତେକ ଲକ୍ଷଣ ହେଉଛି ତାର ଦେହର ପେଟ ଭାଗ ଲମ୍ବାଳିଆ ହେଇଥିବ, ଛାତି ଚଉଡ଼ା ହେଇଥିବ, ଯାହାଦ୍ୱାରା ସେ ବଳଦ ବିଶେଷ କାମ କରିପାରିବ ବୋଲି ଆମେ ଭାବିବା। ସେହିପରି ଚାଲିଲା ସମୟରେ ତାର ଯେଉଁ ଖୁରା ଦୁଇଟି ଯେତିକି କ୍ଲୋଜ୍ ହେଇକି ରହିବ, ସେ ସେତେ ଭଲ ଭାବରେ ଚାଲିପାରିବ। ଆଉ ଗୋଟେ ବିଶେଷ କଥା ହେଲା, ସେମାନଙ୍କର ଅନେକ ସମୟରେ ଦେଖାଯାଏ ଯେ ଗୋଡ଼ ଘୋଷାରନ୍ତି, ସେଇ ବଳଦ ଗୁଡ଼ିକ ବିଶେଷ ଚାଲିପାରନ୍ତି ନାହିଁ। ତେଣୁ ସେଇଟା ଜାଣିବା ପାଇଁ ହେଲେ ଆମେ ବଳଦକୁ କିଛି ବାଟ ପଛକୁ ଚଲେଇଲେ ସେ ନିଶ୍ଚିତ ଭାବରେ ଯଦି ତାର କିଛି ଅସୁବିଧା ଥିବ ଗୋଡ଼ରେ, ସେ ଗୋଡ଼ଟିକୁ ଘୋଷାରିକିରି ଚାଲିବ। ତେଣୁ ସେଥିରୁ ଆମେ ତାର ଗୋଡ଼ର ଅସୁବିଧାଟି ଜାଣିପାରିବା। ତା ଛଡ଼ା ବଳଦ ଆଖି ଦୁଇଟା ଯାକ ଠିକ୍ ଅଛି କି ନାହିଁ, ଆମେ ତାକୁ ମଧ୍ୟ ପରୀକ୍ଷା କରିବା ଉଚିତ। ସେଥିରେ କାଟ୍ରାକ୍ଟ ରହିଛି କି ନାହିଁ ଦେଖିବା ଉଚିତ। ସେଇଭଳି ଦୁଇ ପଟ କାନକୁ ଶୁଭୁଛି କି ନାହିଁ, ଆମେ କିଛି ଶବ୍ଦ କଲେ ସେ ସେଥିପ୍ରତି ରେସ୍ପଣ୍ଡ କରୁଛି କି ନାହିଁ ସେଇଟା ଦେଖିବା ଦରକାର। ବଳଦ କାମ କରିଛି କି ନାହିଁ ତା ମଧ୍ୟ ତାର ବେକରେ ଥିବା ଚିହ୍ନରୁ ଜଣାପଡ଼େ। କିନ୍ତୁ ତା ବ୍ୟତୀତ ବଳଦ ପ୍ରକୃତରେ କ'ଣ କ'ଣ କାମ କରିପାରୁଛି, ପ୍ରାକ୍ଟିକାଲି ଆମେ ଫିଲ୍ଡରେ ହଳ କରି ବା ଶଗଡ଼ ଗାଡ଼ି ଟଣେଇ ମଧ୍ୟ ଜାଣିପାରିବା।
ଦର୍ଶକ ବନ୍ଧୁ, ଆମେ ବଜାରରୁ ପନିପରିବା କିଣିବା ବେଳେ ସାଧାରଣତଃ ଆମେ ଭେଣ୍ଡିକୁ ଦେଖିବା ମାତ୍ରେ କିଣିବାକୁ ମନ ବଳାଇଥାଏ। ସତରେ ଭେଣ୍ଡିର ସ୍ୱାଦ ଟିକେ ନିଆରା। ଏମିତି କ୍ଷେତ୍ରରେ ଚାଷୀ ସୁଯୋଗ କାହିଁକି ଛାଡ଼ିବେ? ଅନ୍ୟ ପରିବା ଅପେକ୍ଷା ଭେଣ୍ଡିକୁ ଅଧିକ ଚାଷ କରିଥାନ୍ତି, କିଛି ଅଧିକ ରୋଜଗାର ମଧ୍ୟ ଆଶାରେ। ବର୍ତ୍ତମାନ ଚାଷୀମାନେ ଖରାଟିଆ ଭେଣ୍ଡି ଚାଷ ବହୁତ ପରିମାଣରେ କରୁଛନ୍ତି। ଏହି ସମୟରେ ଭେଣ୍ଡି ଫସଲରେ କିଛି ରୋଗ ପୋକର ଆକ୍ରମଣ ହୋଇଥାଏ, ଯାହାଦ୍ୱାରା ଚାଷୀର ବହୁତ କ୍ଷତି ହୋଇଥାଏ। ଏ ବିଷୟରେ ଯାଜପୁର ଜିଲ୍ଲାର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତରାୟ କ'ଣ ପରାମର୍ଶ ଦେଉଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ଖରାଟିଆ ଭେଣ୍ଡି ବହୁତ ଚାଷୀମାନେ ଚାଷ କରିଛନ୍ତି। ଆପଣ ବହୁ ଜାଗାରେ ଦେଖିବେ, କାରଣ ଭେଣ୍ଡି ଗୋଟେ ବର୍ତ୍ତମାନ ଆମର ଦୈନନ୍ଦିନ ଜୀବନରେ ଗୋଟେ ଉତ୍କୃଷ୍ଟ ପରିବା, ଯାହାକି ସବୁ ପ୍ରକାର ଲୋକମାନେ ଖାଇପାରିବେ। ତେଣୁ ବର୍ତ୍ତମାନ ଆମର ଏଇ ଭେଣ୍ଡି ଚାଷ ଯେଉଁ ହେଉଛି, ତା ଦେହରେ ଆମର ଅଧିକ ଅମଳ ପାଇଁ ଆମକୁ କେତେଟା ରୋଗ ଯେଉଁ ପୋକ ରହିଲା, ତାକୁ ଆମେ ଠିକ୍ ଭାବରେ ଯଦି ନିୟନ୍ତ୍ରଣ କରିବା, ତାହେଲେ ଭେଣ୍ଡି ଫସଲରେ ଆମେ ନିଶ୍ଚିନ୍ତ ଭାବରେ ଭଲ ଉତ୍ପାଦନ ପାଇପାରିବା ଓ ଚାଷୀମାନେ ଲାଭବାନ ହେଇପାରିବେ। ତେଣୁ ଭେଣ୍ଡିର ପ୍ରଥମ ଜିନିଷ ଦେଖିବେ, ସବୁ ଜାଗାରେ ଆମେ ଦେଖିବୁ ଗୋଟେ ସାହେବୀ ରୋଗ, ଭେଣ୍ଡି ପତ୍ର ହଳଦିଆ ହେଇଯାଉଛି ଏବଂ ଫଳ ଯେଉଁ ହେଉଛି ସେ ହଳଦିଆ ହେଇଯାଉଛି। ତେଣୁ ଏଇଟା ହେଉଛି ମୁଖ୍ୟ ସମସ୍ୟା ଚାରିଆଡ଼େ। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ଏଇଟା ରହୁଛି। ତେଣୁ ଆମେ ଯେଉଁ ୟା ପାଇଁ ମଧ୍ୟ ଆମର ବହୁତ ପ୍ରକାର ଭେରାଇଟି ସବୁ ବାହାରିଲାଣି, କିନ୍ତୁ ଆମର ପ୍ରାଇଭେଟରେ ମଧ୍ୟ ବହୁତ ପ୍ରକାର ଭେରାଇଟି ବାହାରୁଛି। ତେଣୁ ଆମର ଯଦି ଦେଖିବା, ଏଇ ଯେଉଁ ସାହେବୀ ରୋଗ ନିରୋଧକ ଆମେ ଯଦି ଦେଖିବା ମଞ୍ଜି ସବୁ ଅଛି ଭେଣ୍ଡିର, ସେଗୁଡ଼ା ହେଲା ପ୍ରାବଣିକାନ୍ତି କିମ୍ବା ଆର୍କା ଅନାମିକା। ତେଣୁ ଏଇସବୁ ଜାତିର ଅଛି, ଯେଉଁଟାକି ଚାଷୀ ଭାଇମାନେ ପାଇବା ଟିକେ କଷ୍ଟ ହେଇଯାଉଛି। ତେଣୁ ଚାଷୀ ଭାଇମାନେ ବିଭିନ୍ନ ପ୍ରକାର କମ୍ପାନୀର ବର୍ତ୍ତମାନ ଆମର ମଧ୍ୟ ଯେଉଁ ହାଇବ୍ରିଡ଼ କିସମର ଭେଣ୍ଡି ରହିଲାଣି, ଯେଉଁଟାକି ସାହେବୀ ରୋଗ ଶକ୍ତି ସହଣୀ ଶକ୍ତି ଅଛି, ତାକୁ ଆମେ ଆମର ଯେଉଁ ରହିଲେ ଉଦ୍ୟାନବିତ୍ ହର୍ଟିକଲଚରିଷ୍ଟଙ୍କ ସହିତ କଥାବାର୍ତ୍ତା ହେଇ ସେଇଟାକୁ ପରାମର୍ଶ ନେଇ ସେଇଟାକୁ ଲଗାଇବା ଉଚିତ। ତା ଛଡ଼ା ଯଦି ଲଗାଉଛନ୍ତି, ଆମେ ଦେଖିବା ବିଭିନ୍ନ ପ୍ରକାର ସେ ଯେଉଁ ସାହେବୀ ରୋଗର ସମସ୍ୟା ହେଉଛି, ତାକୁ ହେଲେ ଆମେ ପ୍ରଥମ ଅବସ୍ଥାରେ ଯେଉଁ ଗଛ ଆରମ୍ଭ ହେଲା, ତାକୁ ଯେଉଁଟା ପ୍ରଥମେ ହଳଦିଆ ଆରମ୍ଭ ହେଲା, ଗୋଟେ ଦୁଇଟା ପତ୍ର ଆରମ୍ଭ ହେଲା, ତାକୁ ଉପାଡ଼ିକିରି ତାକୁ ଗୋଟେ ଜାଗାରେ ପୋତି ଦେବା ଦରକାର, ଯାହାଦ୍ୱାରା କି ଆମର ଆକ୍ଚୁଆଲି ଏଇ ଯେଉଁ ଭେଣ୍ଡିରଟା ଗୋଟେ ଆମର ଧଳା ମାଛି ଦ୍ୱାରା ଗୋଟେ ଗଛରୁ ଅନ୍ୟ ଗଛକୁ ବ୍ୟାପିଥାଏ। ତେଣୁ ଆମେ ଯଦି ଗୋଟେ ରୋଗାକ୍ରାନ୍ତ ଗଛକୁ ଲୋଭ କରି ରଖିଦେବା, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଅନ୍ୟାନ୍ୟ ଗଛ ସବୁ ସେଇ ଗଛରୁ ଆମର ଯଦି ଏଇ ଯେଉଁ ଧଳା ମାଛି ବସିକିରି ତା ରୋଗର ଯେଉଁ ସଂକ୍ରମଣ ହେଇଥିବ, ରୋଗର ବାହକକୁ ନେଇକରି ଅନ୍ୟାନ୍ୟ ସୁସ୍ଥ ଗଛକୁ ଆକ୍ରାନ୍ତ କରିଥାଏ। ତେଣୁ ଆମକୁ ଲୋଭ ନ କରିକିରି ଯେଉଁ ତିନିଟା ଚାରିଟା ଆରମ୍ଭ ହେଉଛି ଗଛ, ତାକୁ ଉପାଡ଼ିକିରି ପୋତି ଦେବା ଉଚିତ। ଏବଂ ପ୍ରାଥମିକ ଅବସ୍ଥାରେ ନିମ୍ବ ତେଲ ପ୍ରୟୋଗ କରିବା ଦରକାର। 1 ଲିଟର ପାଣିରେ 5 ମିଲି ନିମ୍ବ ତେଲ, ତା ଦେହରେ ଅଠା ଯେଉଁ ବଜାରରେ ମିଳୁଛି କିମ୍ବା ସର୍ଫ ସାମ୍ପୁ ମିଶାଇକି ତାକୁ ଭଲ ଭାବରେ ସିଞ୍ଚନ କରିବା। ତା ଛଡ଼ା ଆମର ଯେଉଁଟା ୟେଲୋ ଷ୍ଟିକି ଟ୍ରାପ୍ ରହୁଛି, ଅଠାଳିଆ ଆମର ଜନ୍ତା ସବୁ ଗୋଟେ ବ୍ୟବହାର କରିବା, ଯାହାଦ୍ୱାରା କି ଶୋଷକ ପୋକ ଗୁଡ଼ାକ ଆସିକିରି ଆକୃଷ୍ଟ ହୋଇକିରି ତା ଦେହରେ ଲାଗିଯିବେ ଏବଂ ଯେତିକି ପେଷ୍ଟ ଲୋଡ଼ ରହିବା କଥା ସେ କମିଯିବ। ସେଥିପାଇଁ ଆମକୁ ବଜାରରେ ୟେଲୋ ଷ୍ଟିକି ଟ୍ରାପ୍ ବା ଯେଉଁଟା ଅଠାଳିଆ ଜନ୍ତା ସବୁ, ହଳଦିଆ ଅଠାଳିଆ ଜନ୍ତା ବଜାରରେ ମିଳୁଛି, ତାକୁ ରେଡ଼ିମେଡ଼ ତାକୁ ଆଣିକିରି ଗୋଟେ କିଆରିରେ ଏକରକୁ 8ଟି ଲେଖା ଲଗେଇ ଦେଇପାରିବେ, କିମ୍ବା ନିଜେ ମଧ୍ୟ ଗୋଟେ କଳସୀ ଗଢ଼ି କିମ୍ବା ଲାକ୍ଟୋଜିନ୍ ଯେଉଁ ଅମୁଲ ଡବାରେ ମଧ୍ୟ ହଳଦିଆ ରଙ୍ଗ ମାରିକିରି ତା ଦେହରେ ଯଦି ଆମେ ପୋଡ଼ା ମୋବିଲ ଅଛି କିମ୍ବା ଜଡ଼ା ତେଲ ତାକୁ ଲଗେଇଦେବା ଏବଂ କିଆରର ବିଭିନ୍ନ ଜାଗାରେ 8ରୁ 10 ଜାଗାରେ ଯଦି ଆମେ ଲଗେଇଦେବା, ତା ଦେହରେ ମଧ୍ୟ ଦେଖିବେ ଏ ଯେଉଁ ହଳଦିଆ କଲର୍କୁ ଯେତେବେଳେ ଲାଇଟ୍ ପଡ଼ିବ, ଆଟ୍ରାକ୍ଟ ହେଇକିରି ସବୁ ଯେତିକ ଶୋଷକ ପୋକ ଆସିକି ଲାଗିଯିବେ। ତା ଦ୍ୱାରା ମଧ୍ୟ ଆପଣଙ୍କର ପୋକର ଯେତିକି ରହିବା କଥା ସେତିକି କମିଯିବ। ଏହା ଛଡ଼ା ମଧ୍ୟ ଔଷଧ ପକାଇ ପାରିବା। ବଜାରରେ ବିଭିନ୍ନ ପ୍ରକାର ରାସାୟନିକ ଔଷଧ ମିଳୁଛି, ସେ ଔଷଧ ପକାଇ ପାରିବା। ଆସିଟାମିପ୍ରିଡ୍ 20% SP, ତାକୁ ମଧ୍ୟ 1 ଲିଟର ପାଣିରେ ଅଧା ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା, କିମ୍ବା ଆପଣଙ୍କର ଥାୟୋମେଥୋକ୍ଜାମ୍ 1 ଲିଟର ପାଣିରେ ଆମର ସେଇ ଅଧା ଗ୍ରାମ ମିଶାଇକି ତାକୁ ମଧ୍ୟ ସିଞ୍ଚନ କରିପାରିବା। କ୍ଲୋଥିଆଡିନ୍ ମଧ୍ୟ ୟୁଜ୍ କରିପାରିବା 1 ଲିଟର ପାଣିରେ ଅଧା ଗ୍ରାମ ମିଶାଇକିରି, କିମ୍ବା ଆପଣଙ୍କର ରୋଗର ମଧ୍ୟ ବଜାରରେ ମିଳୁଛି, ତାକୁ 1 ଲିଟର ପାଣି 2 ml ହିସାବରେ ମିଶାଇକିରି ସିଞ୍ଚନ କରିପାରିବା, ଯାହାଦ୍ୱାରା କି ଏଇ ଯେଉଁ ସାହେବ ରୋଗଟା ନିୟନ୍ତ୍ରଣ ହେଇପାରିବ। ତା ଛଡ଼ା ଭେଣ୍ଡିରେ ମଧ୍ୟ ଆମର ଦେଖିବେ ଫଳ ବିନ୍ଧାର ପୋକର ସମସ୍ୟା ଦେଖାହେଉଛି, ଭେଣ୍ଡିକି ବିନ୍ଧି ଦେଉଛି। ଆପଣମାନେ ଭେଣ୍ଡି ଯେମିତି ଭେଣ୍ଡି ଯେତେବେଳେ ତୋଳାଯାଏ, ପ୍ରତି ଗୋଟେ ଦିନ ଛାଡ଼ିକିରି ଅନ୍ତରରେ ଆମେ ଛୋଳାଯାଏ, ନହେଲେ ସେଇଟା ଟାଣ ହେଇଯାଏ ଓ ଖାଇବା ପାଇଁ ପ୍ରଯୁଜ୍ୟ ହୋଇନଥାଏ। ତେଣୁ ଏଇ କ୍ଷେତ୍ରରେ ଆମେ କମ୍ ଯେଉଁଟାକ ଆମର ରେସିଡ୍ୟୁ ନ ରହୁନଥିବ ବା ଅବଶିଷ୍ଟ ଅଂଶ ରହୁନଥିବା ବିଷ ପ୍ରୟୋଗ କରିବା ଦରକାର ଏବଂ ଆଗରୁ ସେଇଟା। ତେଣୁ ସେଥିପାଇଁ ଆମେ ନିମ୍ବ ତେଲ ପ୍ରୟୋଗ କରିବା ଦରକାର। 15 ଦିନ ଅନ୍ତରରେ ନିମ୍ବ ତେଲ 1 ଲିଟର ପାଣିରେ 5 ml ହିସାବରେ ମିଶାଇକିରି ନିମ୍ବ ତେଲ ପ୍ରୟୋଗ କରିବା ଦରକାର, କିମ୍ବା ଆପଣଙ୍କର ଏଇ ଯେଉଁ ସାଇପରମେଥିନ୍ ଜାତୀୟ ବିଷ, ତାକୁ 1 ଲିଟର ପାଣିରେ 1 ମିଲି ହିସାବରେ ମିଶାଇକିରି ସିଞ୍ଚନ ଥରେ ମାତ୍ର କରିବା ଦରକାର। ଏବଂ ତା ଛଡ଼ା ଆମର ଡିମଲିନ୍ ଆସୁଛି, ଆପଣଙ୍କର ବିଭିନ୍ନ ପ୍ରକାର ଆଜିକାଲି ଇମାମେକ୍ଟିନ୍, ବେଞ୍ଜଏଟ୍ ଏଗୁଡ଼ା ସବୁ ଆସୁଛି, ତାକୁ ମଧ୍ୟ ଯଦି ଆମେ ସଠିକ୍ ଭାବରେ ଏବଂ ସଠିକ୍ ମାତ୍ରାରେ ଆମେ ଯଦି ପ୍ରୟୋଗ କରିବା ଏବଂ ବିଶେଷଜ୍ଞମାନଙ୍କ ପରାମର୍ଶ ନେବା, ନିଶ୍ଚିନ୍ତ ଭାବରେ ଭେଣ୍ଡିରେ ମଧ୍ୟ ଯେଉଁ ଫଳବିନ୍ଧାର ସମସ୍ୟା ଦେଖାହେଉଛି ତାକୁ ମଧ୍ୟ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତେଣୁ ଫଳବିନ୍ଧା, ସାହେବୀ ରୋଗ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପୋଡ଼ାମାରି ଗ୍ରାମର ଚାଷୀ ଦିଗମ୍ବର ପାଣିଗ୍ରାହୀ ସେ ଶକ୍ତି ଚାଳିତ ଘାସ କଟା ଯନ୍ତ୍ର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଘାସକୁ ଛୋଟ ଛୋଟ ପିସ୍ କରି ବା ଛୋଟ ଛୋଟ ଖଣ୍ଡ କରି ତାଙ୍କୁ ଦେବା ଦ୍ୱାରା ସେ ତାଙ୍କର ଠିକ୍ ସେ ରୂପେ ଗ୍ରହଣ କରିପାରିଥାନ୍ତି। ସେଇ ଛୋଟ କରିବା ପାଇଁ ଆମର ବର୍ତ୍ତମାନ ଆମ ପାଖରେ ଗୋଟେ ମେସିନ୍ ବର୍ତ୍ତମାନ ଉପଲବ୍ଧ ହେଇଛି, ତା ନାଁ ହେଉଛି ଚାପ୍ କଟର। ସେ ଚାପ୍ କଟରରେ ଆପଣଙ୍କର ଯେଉଁ ପରିମାଣରେ ଆପଣଙ୍କର ଯେଉଁ ସାଇଜରେ ଛୋଟ ଛୋଟ ଘାସ, ସବୁଜ ଘାସ ହେଉ ବା ଶୁଖିଲା ଘାସ ହେଉ, ଯେଉଁ ଅଗପତ୍ର ଯେଉଁ ନଷ୍ଟ କରିଦେଉଛେ ଆମେ, କା ଅମଳ ପରେ ଯେଉଁ ମକା ଗଛକୁ ଆମେ ନଷ୍ଟ କରିଦେଉଛେ, ପୋଡ଼ି ଦେଉଛେ, ନିଆଁ ଲଗାଇ ଦେଉଛେ, କିନ୍ତୁ ତାକୁ ଗୋଖାଦ୍ୟ ରୂପେ ଆମେ ବ୍ୟବହାର କରିପାରୁନାହାନ୍ତି। ସେଥିପାଇଁ ଆମର ଏଇ ମେସିନ୍ ଦ୍ୱାରା କୃଷିର ଯେଉଁ ୱେଷ୍ଟ ପ୍ରଡ଼କ୍ଟ ସବୁ ଆସୁଛି ତାକୁ କେମିତି ଗାଈ ଖାଦ୍ୟ ଉପଯୋଗୀ କରାଯାଇପାରିବ, ସେଇଥିପାଇଁ ଗୋଟେ ଆମ ପାଖରେ ବର୍ତ୍ତମାନ ମେସିନ୍ ଉପଲବ୍ଧ ହେଇଛି, ତା ନାଁ ହେଉଛି ଚାପ୍ କଟର। ବର୍ତ୍ତମାନ ଦେଖିପାରୁଥିବେ ସେ ମେସିନ୍ଟି ଆମ ପାଖରେ ଥୁଆଯାଇଛି। ଶକ୍ତି ଚାଳିତ ଇଲେକ୍ଟ୍ରିକ୍ ମୋଟର କିମ୍ବା ଅଏଲ୍ ଇଞ୍ଜିନ୍ ଦୁଇ ପ୍ରକାର ଭାବରେ ଆପଣଙ୍କର ୟୁଜ୍ କରାଯାଇପାରିବ। ବର୍ତ୍ତମାନ ଆମ ପାଖରେ ଚାପ୍ କଟର ଯେଉଁଟା ବିଭିନ୍ନ ମାନେ ଶକ୍ତି 2 HP, 5 HP, 3 HP, ବିଭିନ୍ନ ଶକ୍ତି ନେଇ ଆମର ବିଭିନ୍ନ କାପାସିଟି ନେଇ 400ରୁ 500 କେଜି, 1000 କେଜି ଘଣ୍ଟା କାପାସିଟି ବର୍ତ୍ତମାନ ମେସିନ୍ ଆସିଯାଇଛି। ଇଏ ବର୍ତ୍ତମାନ ଯେଉଁ ମେସିନ୍ଟି ଆମେ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଯାଉଛୁ, ଏହା 2 HP electric operated single phase motor ଦ୍ୱାରା ଚାଳିତ। ଏଥିରେ ଆପଣଙ୍କର ଗ୍ରୀନ୍ ଘାସ ବା ସବୁଜ ଘାସ ବା ଶୁଖିଲା ଘାସ। ସବୁଜ ଘାସ ଆମେ କାହାକୁ କହିବା? ଯାହାର 80ରୁ 85% ଆପଣଙ୍କର ମଏଶ୍ଚର ଥିବ। ଆଉ ଶୁଖିଲା ଘାସ କାହାକୁ କହିବା ନା ଯାହାର 15ରୁ 20% ମଏଶ୍ଚର ଥିବ। ତେଣୁ ବୋଥ୍ ଦୁଇଟାକୁ ଏଥିରେ ଆପଣଙ୍କର ଛୋଟ ଛୋଟ ପିସ୍ କରିପାରିବା। ଛୋଟ ଛୋଟ ପିସ୍ କରିବା ପାଇଁ ଏହାର ଦୁଇଟା ସାଇଜ୍ ଅଛି ଯେ ନବ୍ ଦେଖୁଛନ୍ତି। ଫାଷ୍ଟ ହେଉଛି ନ୍ୟୁଟ୍ରାଲ୍, ସେକେଣ୍ଡ ହେଉଛି ଆପଣଙ୍କର 15 ସେଣ୍ଟିମିଟର, ତା 15 ସେଣ୍ଟିମିଟରରେ ଆସିବ ଫାଷ୍ଟ ପୋଜିସନ୍ରେ, ସେକେଣ୍ଡରେ 30 ସେଣ୍ଟିମିଟର। ଏଇଠି ମୁଁ ଆଉ ଗୋଟେ କହି ରଖେ, 15 ସେଣ୍ଟିମିଟର ଯେଉଁ ଆସିବ ସେଇଟା ହେଉଛି ଆମର ଗାଈ ଖାଦ୍ୟ ପାଇଁ ପୁରା ଉପଯୋଗୀ। ଯେଉଁ 30 ସେଣ୍ଟିମିଟର ଯେଉଁଟା ଆସିବ, ଆମର ବର୍ତ୍ତମାନ ଯେଉଁ ଚାଷୀ ଭାଇମାନେ ଛତୁ ଚାଷ କରୁଛନ୍ତି, ସେ ଛତୁ ଚାଷ କରିବା ପାଇଁ ଟିକିଏ ବଡ଼ ସାଇଜ୍ର ତାଙ୍କୁ ନଡ଼ା ଦରକାର। ଯେଉଁ ଡିଙ୍ଗିରି ଛତୁ ବା ବଟମ୍ ଛତୁ ଯେଉଁ ଚାଷ କରୁଛନ୍ତି ତାଙ୍କ ପାଇଁ ଟିକେ ବଡ଼ ସାଇଜ୍ର ଟିକେ ନଡ଼ା ଦରକାର। ତେଣୁ କରିକି ଆପଣ ଏ ପୋଜିସନ୍ରେ ରଖିକି କାଟିଲେ ଏଇଟା ମଧ୍ୟ ଛତୁ ଚାଷ ପାଇଁ ମଧ୍ୟ ଉପଯୋଗୀ। ପ୍ରଥମେ କଞ୍ଚା ଘାସ ହେଉ ବା ଶୁଖିଲା ଘାସ ହେଉ, ଆମେ ଏଇଟା ହେଉଛି ହପର କୁହନ୍ତି ଫିଡ଼ିଂ ହପର। ଫିଡ଼ିଂ ହପର, ଏ ଫିଡ଼ିଂ ହପରରେ ପ୍ରଥମେ ଆମେ ନଡ଼ା ତା ଦେହରେ ଆମେ ଦିଆଯାଇଥାଏ। ୟା ଭିତରେ ଆପଣଙ୍କର ଗୋଟେ ରୋଲର ଅଛି, ଯିଏକି ଆପଣଙ୍କର ହାତ ଆଉ ଗଳିବନି, ସେ ଅଟୋମେଟିକ୍ ଏଠି ଧରି ଟଚ୍ କଲା ମାନେ ସିଏ ଅପୋଜିଟ୍ ଡାଇରେକ୍ସନରେ ଘୁରୁଛି, ସିଏ ନଡ଼ାକୁ ଆପେ ଆପେ ନେଇଯିବ। ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ବ୍ଲେଡ଼୍, ଦୁଇ ସାଇଡ଼୍ରେ ତାର ଧାର ଅଛି, ଏଠି ଚାରୋଟି ବ୍ଲେଡ଼୍ ଲାଗିଛି। ସିଏ କ'ଣ କରିବ, ତାକୁ ପିସ୍ ପିସ୍ କରି କାଟିବ, ଯେଉଁଟାକି ଯେଉଁ ସେଟିଂରେ ଆମେ ଏଇଟା ରଖିଥିବା। ଆଉ ଇଞ୍ଜିନ୍ରୁ ଯେଉଁ ଆସୁଛି ପାୱାର, ସେଇଟା ଗୋଟେ ପୁଲିକି ଆସୁଛି, ତା ଗିଅର ସିଷ୍ଟମ୍ରେ ଏହା ଘୁରୁଛି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜିର ଅଧ୍ୟାୟକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆସନ୍ତାକାଲି ଅଧ୍ୟାୟର କେତୋଟି ମୁଖ୍ୟାଂଶ। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।